ତ ଦେଖନ୍ତୁ, ରାତି ହେଇଗଲାଣି ଆଉ ଶ୍ରୁତି ଚା ସମସ୍ତଙ୍କୁ ଦେଇ ସାରିଲେଣି। ଏଇନା ବର୍ତ୍ତମାନ କ'ଣ ଗୋଟେ କରୁଛନ୍ତି? କ'ଣ ସେଟା କରୁଛ? ତ ଚାଲନ୍ତୁ ଦେଖିବା ପାଖରୁ କ'ଣ ସେଟା। ହଳଦୀ ନା କ'ଣ ଘାଣ୍ଟି ପକାଉଛନ୍ତି? ତ ଛତୁ କ'ଣ ତରକାରୀ କରିବ? ଭଜା ହେବ। ତ ଛତୁ ଆଜି ଭାଜିବି। ମୁଁ ଭଜା କେବେ ଖାଇନି, ତରକାରୀ ଖାଇଛି କିନ୍ତୁ ଭଜା ଖାଇନି। ତ ଦେଖାଯାଉ କଲା ପରେ କ'ଣ ଲାଗୁଛି ପାଟିକି ଟେଷ୍ଟ, ଆପଣଙ୍କ ସାଙ୍ଗେ ସେୟାର କରିବି।
ହାଇ ଫ୍ରେଣ୍ଡସ୍, ତ ଆପଣମାନେ ସେଇଟା ଯେଉଁ ଦେଖିଥିଲେ, ସେଇଟା ହେଉଛି ନେକ୍ସଟ ଭିଡ଼ିଓ, ମାନେ କେଉଁ ଦିନର ମନେ ପଡ଼ୁନି। ଏଇଟା ହେଉଛି ବୁଧବାର ଭିଡ଼ିଓ ଆଉ ଏଇଟା ହେଉଛି ଗୁରୁବାର। ତ ଆମେ ସବୁ ଯାଉଥିଲୁ ବଜାର, ତ ରାସ୍ତାରେ ଗୋଟେ ଦୋଳି ବନ୍ଧା ହେଇଥିଲା। ତ ମୋ ବହୁତ ଇଚ୍ଛା ହେଲା ଦୋଳି ଟିକେ ଖେଳିବା ପାଇଁ। ତ ଦେଖନ୍ତୁ, ମୁଁ ଦୋଳି ଝୁଲୁଛି ଆଉ ଅଂଶୁ ମୋର ବ୍ୟାଗ୍ ଧରିଛି। ମାନେ ଯାଉଛୁ ଗୋଟେ କାମରେ, ଅଂଶୁକୁ ଯିଏ ପୁଅ କରିଥିଲେ, ତ ତାଙ୍କ ପାଖକୁ ଦେଖା କରିବାକୁ ଯାଉଛୁ। ତ ଆଉ କିଛି ମାନେ ଭିଡ଼ିଓ ମୁଁ ଏତେ ବନେଇ ପାରୁନି, ଯାହା ଟିକେ ଟିକେ କ୍ଲିପ୍ସ ନେଇଛି ଆପଣମାନଙ୍କ ସହିତ ସେୟାର କରିଛି। ତ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଇଠି ଆମର ମାନେ ସକାଳ ହେଇଗଲାଣି। ତ ସକାଳ ହେଇକି ଦେବ ଛଡ଼ଉଛନ୍ତି କ'ଣ ପାଇଁ କହିଲେ, ମଟନ୍ ହେବ ଆଜି। ହେଉଛି ମଟନ୍ ରୋଷେଇ ହେବ, କାହିଁକି ନା ଆଜି ଶୁକ୍ରବାର। ତ ବାପା ଯାଇକି ସକାଳୁ ମଟନ୍ ନେଇକି ଆସିଛନ୍ତି। ଆଉ ଦେଖନ୍ତୁ, ସେଇଠି ଗରମ ହେଉଛି ବୋଲି, ଦେଖନ୍ତୁ ଆମର କିଚେନ୍ଟା ଛୋଟିଆ, ତ ଗରମ ହେଉଛି ବୋଲି ମୁଁ ଏଇଠି ଗ୍ୟାସ୍ ଆଣିଦେଇଛି। ଆଉ ଦେବ ରସୁଣ ଟିକେ ମୁଁ କହିଲି ବସିଛ ଟିକେ ଛଡ଼େଇ ଦିଅ। ତ ଏଇଠି ଆମର ଅଂଶୁ ବାବା ତାର ତ ଖାଲି ସବୁବେଳେ ସେଇ କାର୍ଟୁନ୍ ଦେଖୁଛି ବସିକି। ତ ଦେଖନ୍ତୁ, ମୁଁ କହୁଛି ଟିକେ ହାଇ କରିଦେ, ତ ହାଇ କରି କହିଲା, ସେ ତା ଆଖିରେ ଟିକେ ବାଜିଗଲା।
ହାଇ କରିଦିଅ।
ଦେଖନ୍ତୁ।
ଫ୍ୟାନ୍ ଖାଲି ଲଗା।
ଚାଲନ୍ତୁ ଆମର ରୋଷେଇ ଷ୍ଟାର୍ଟ କରିବା। ତ ଏଇଠି ଆମର ରସୁଣ ଛଡ଼େଇ ଦେଉଛନ୍ତି। ତାପରେ ଏଇଠି ଆମର ଚାଲନ୍ତୁ ଦେଖିବା ମା ଆମର କ'ଣ କରୁଛି। ତ ଏଇଠି ଦେଖନ୍ତୁ, ମା ଆମର ମାଛ ବାଛି ନେଉଛି। ଆଉ କେଉଁ ମାଛ ମୋ ପାଇଁ ଆସିଥିଲା, ମୁଁ ମଟନ୍ ଖାଇବିନି ବୋଲିକା, ମୋର ଟିକେ ଦେହ ଖରାପ, ତ ସେଥିପାଇଁ ଡକ୍ଟର ମନା କରିଛନ୍ତି ମଟନ୍ ଖାଇବିନି। ତ ସେଥିପାଇଁକା ଏଇଠି ମୋ ମା ମାଛ ବାଛି ନେଉଛି। ଏଇଟା ଆମର ଦେଖନ୍ତୁ ପୁଷି।
ପୁଷି।
ଆଉ ପୁଷି ସେ ଖାଲି ଅନେଇଛି ଖାଇବ ବୋଲିଆ, କିନ୍ତୁ ଖାଇବନି ସେ। କିନ୍ତୁ ପାଣି ମାଛ, ଲୁଣି ମାଛ ହେଇଥିଲେ କିନ୍ତୁ ଖାଇ ଦେଇଥାନ୍ତା ସବୁ। ଆଉ ଯେମିତି ହେଲେ ହାତ ମାଡ଼ି ସେ ଖାଇବନି, ତାକୁ ଦେଲେ ହିଁ ଖାଇବ ସେ। ଦେଖନ୍ତୁ, ମା ତାକୁ ଯେଉଁ ଅନ୍ତପୁଟା ବାହାରିଛି ସେଇଆକୁ ଦେଉଛି ଖାଇବା ପାଇଁ। ତ ଚାଲନ୍ତୁ ସେ କେଳେଇ ସାରୁ, ଆପଣମାନଙ୍କୁ ରୋଷେଇ କଲା ଆସି ଦେଖାଉଛି।
ଟିକେ କେଳେଇନି, ଆଉଥରେ କେଳେଇବାକୁ ପଡ଼ିବ। କ'ଣ ଟିକେ ଆଉଁସି ଦେବି ଆଡ଼ୁ ସାଡ଼ୁ, କଣ୍ଟାଟା କାଟିଦେ। ପିତ୍ତ ତ ଭଲ କାଢ଼ିନି, କଟେଇ ଦେ ପିତ୍ତ, ପିତ୍ତ ଲାଗି ଖାଲି କଣ୍ଟାଟା କାଟିଦେ, କାତିରା କାଟିଦେ।
ବାଲି ଗୋଳି କରୁଛୁ, ବାଲି ଲାଗିବନି?
କିଛି ହବନି, ସବୁ ବାହାରିଯିବ। ପାଉଁଶ ଆଗ ବାହାରିବନି ନା ଦେବ। ଫୁଟାଟା ବଢ଼ିଆ ଥିଲା, ନଗଦ ଫୁଟାଟା ଆଣି ରବିବାର ଦିନ ଗୋଟେ ଫୁଟାଟା ଆଣି କପି ସହ ଫୁଟା ହବନି।
ଗ୍ୟାସଟା ତା ଦେହରେ ମାରିକି ନା କୋଉଟା ଆଡ଼େ ମାରୁଛୁ ପୁରା? ଶ୍ରୁତି ଏଠି ଆଳୁ କାଟୁଛନ୍ତି, ପିଆଜ କାଟୁଛନ୍ତି, ଟମାଟୋ ରଖିଛନ୍ତି, ଟମାଟୋ କାଟିବେ। ଆଜି କିଛି ଖାସ୍ ରୋଷେଇ ହେଉଛି ବୋଧେ? କିଏ?
ଜୋଇଁ
ଜୋଇଁପୁଅ ଆସିଛନ୍ତି ତ ନାଇଁ, ମଟନ୍ ହେଉଛି, ମଟନ୍।
ମଟନ୍ ପାଇଁ ତାହେଲେ ପ୍ରସ୍ତୁତି ଚାଲିଛି।
କିନ୍ତୁ ମୁଁ ଖାଇବିନି।
ତମେ ତ ଖାଇବନି ଆଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମଟନ୍ କଲାବେଳେ ଆପଣଙ୍କୁ ଦେଖାଉଛି ଆଜି ଶ୍ରୁତିଙ୍କ ଘରେ କେମିତି ମଟନ୍ ଆଜି ହେଉଛି। ସବୁବେଳେ ଆମ ଘରେ ଦେଖିଛନ୍ତି, ଆଜି ଶ୍ରୁତିଙ୍କ ଘରେ ଦେଖିବା ମଟନ୍ କେମିତି କେଉଁ ଭାବରେ ପ୍ରସ୍ତୁତ କରୁଛନ୍ତି ସେ, କିଛି ଅଲଗା ଷ୍ଟାଇଲରେ କି ସେଇ ଷ୍ଟାଇଲରେ। ତ ଚାଲ ଦେଖିବା। ତ ଶ୍ରୁତି ପୁରା ଶାଗ ଗୋଟେରେ ବ୍ୟସ୍ତ, ଶାଗ ଭଜା ହେଉଛି। ଭାତ ଡାଲି ସରିଲା, ଏଇନା ଶାଗ ଭଜା ହେଉଛି। ଶାଗ ଭଜା ସରିଲା ପରେ ହେବ ମଟନ୍। ଆଉ ଏପଟେ ରହିଲା ମାଛ। ଆଜି ପ୍ଲେନ୍ରେ ତ ହେବ ତ ପ୍ଲେନ୍ରେ। କୋଶଳା ଶାଗ ଚାଲିଛି, କୋଶଳା ଶାଗ ଭଜା।
ଯାଉନି ଗନ୍ଧ।
ତ ମଟନ୍ ପାଇଁ ଆମର ଚାଲିଲା ପିଆଜ ଆଉ
ମଟନ୍ ପାଇଁ ଚାଲିଲା ପ୍ରସ୍ତୁତି ପ୍ରଣାଳୀ।
ମଟନ୍ ପାଇଁ ଚାଲିଲା ପ୍ରସ୍ତୁତି ପ୍ରଣାଳୀ। ସେପଟେ ଦେଖୁଛନ୍ତି ଶାଗ ହେଇଗଲା, ଆଉ ଏପଟେ ମଟନ୍ ପାଇଁ ବସିଛି ବର୍ତ୍ତମାନ ପ୍ରେସର କୁକର୍। ସବା ଶେଷରେ ମାଛମାନଙ୍କ ପରୀକ୍ଷା ହେବ। ତ ବର୍ତ୍ତମାନ ଅଦା ରସୁଣ ଦିଆହେଇଗଲା। ତାପରେ ଯାହା ହେବ ଆପଣ ବି ଜାଣିଛନ୍ତି।
ଦେଖାଯାଉନି ନା?
ଫାଇନାଲି ମଟନ୍ ପଡ଼ିଲା କଷା ହେବା ପାଇଁକା। ତା ପୂର୍ବରୁ ମୁଁ ମ୍ୟାରିନେଟ୍ କରିଦେଇଥିଲି। ଭଲ ଭାବରେ କଷା।
ଆଜି ପୁରା କଲରଫୁଲ୍ ଦେଖାଯାଉଛି ନା? କଲର୍ କଲର୍ ଦେଖାଯାଉଛି।
ମଟନ୍ଟା କ'ଣ କଲର୍ ମିଶା ହେଇଥିଲା ନା କ'ଣ?
କ'ଣ ହେଇଛି କହିଲ?
ବୋଲ।
ସିଝିଛି?
ହଁ।
ଗ୍ରେଭିଟା ଦେଖିଲ, ଗ୍ରେଭିଟା କ'ଣ ହେଇଛି?
ଭଲ ଅଛି। ପତଳା ଲାଗୁଛି, ଭଲ ଲାଗୁଛି। କ'ଣ ସିଝିନି? Good evening friends. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ସମୟ, ତ ଟିକେ ଚାହା ଚାଲ ମାରିଦେବା। ଏଇଠି ବସିଛି ଆମର ଜିଞ୍ଜର ଟି, ଛୁତି ବନାଉଛନ୍ତି, ପାଖାପାଖି ହେଇ ଆସିଲାଣି। ତ ହେଇଗଲେ ଆମେ ସମସ୍ତେ ପିଇବା, ଆପଣମାନେ ବି ଆସନ୍ତୁ ପିଇବେ ଆମ ଘରେ। ଏପଟେ ବର୍ଷା ଉଠଉଛି କିନ୍ତୁ ବର୍ଷା ହେଉନି, ପ୍ରବଳ ଗରମ ଲାଗୁଛି। ଆଉ ବାହାରଟା ପୁରା ବଢ଼ିଆ ପବନ ହେଉଛି। ଏପଟେ ପୁରା ମସ୍ତି ଚାଲିଛି।
ନାହିଁ, ପବଜି ନାହିଁ।
ଏ ବେଡ଼କୁ କ'ଣ କଲୁଣୁ ବାବୁ?
ପବଜି ହାରିବନି, ପବଜି ନା। ଭାଇ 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 ଭାଇ, ନାଇଁ।
ସେ ଅଂଶୁ ପୁରା ଖେଳରେ ବ୍ୟସ୍ତ ପୁରା।
ପବଜି ପବଜି ଦ୍ୱିତୀୟ ଦୁସରା।
ମୋବାଇଲ ସେ ତାର ଖେଳ ଖେଳୁଛି।
ପବଜି ଜିତିଗଲା। ନା ନା, ପବଜି ଜିତିଲା, ପବଜି ଜିତିଲା, ପବଜି ଜିତିଗଲା, ଜିତିଗଲା, ପବଜି ଜିତିଗଲା।
ତ ଚା ହେଇଗଲା ଫାଇନାଲି। ବାବୁ, ଅଜୟ ଡାକିବୁ।
ଇଏ ଖାଇବୁ ଟି ବିସ୍କୁଟ ଅଂଶୁ? ବରା ଖାଇବୁ?
ଚାହା, ତା ସହିତ କିଛି ସ୍ନାକ୍ସ। ତ ହାଇ ଫ୍ରେଣ୍ଡସ୍, ଆମେ ଫାଇନାଲି ପୁରୀ ବାହାରିଲୁ। ଆଉ ଶ୍ରୁତି ଆସିଥିଲେ ତାଙ୍କ ଘରକୁ ବୁଲିବା ପାଇଁକା, ଆଉ କିଛି କାମ ବି ତାଙ୍କର ଥିଲା। ତ ସବୁ କାମ ସରିଲା ଆଉ ଏଇନା ବାହାରିଛୁ ପୁରୀ। ଟ୍ରେନ୍କୁ ୱେଟ୍ କରୁଛୁ। ଟ୍ରେନ୍ ଟାଇମିଂ ଅଛି ଆମର ପାଖାପାଖି 10ଟାରେ ଆସିବ ଟ୍ରେନ୍, ୱେଟ୍ କରୁଛୁ। ତ ଶ୍ରୁତିଙ୍କର ସବୁ କାମ ସରିଲା ଘରେ, ଆଜି ଯାଉଛୁ। ଗଲେ ଆପଣଙ୍କୁ ଦେଖାଉଛି ଘରେ ପହଞ୍ଚିଲା ବେଳକୁ। ଆଉ ଆପଣଙ୍କୁ ଦେଖେଇ ଦେଉଛି, ଶ୍ରୁତି, ଅଂଶୁ ଆଉ ତାଙ୍କ ବୋଉ ଆସିଛନ୍ତି। ବୋଉ ଖାସ କରି ଛାଡ଼ିବାକୁ ଆସିଛନ୍ତି ଆଜି। ଅଂଶୁ, ଗୋଟେ ହାଇ କରିଦିଅ। ଏଇଠି ଅଂଶୁ ହାଇ କରୁଛି। ଅଂଶୁ ପୁରା ଖୁସି ଅଛି ଘରକୁ ଯିବା ପାଇଁ। ହଁ ଟି ବାବୁ, ଖୁସି ଟି? ମିକୁନୁ ସେ ଦେଖିନି ବୋଲେ ସେ ଖୁସି ଅଛି। ସକାଳୁ ବୋଧେ ପଖାଳ ଖାଇଦେଇছে, ପୁରା ହାଇ ଚାଲିଲେ। ଶ୍ରୁତି, ଜଳଖିଆ ଖାଇ କରିଦିଅ। କାମ ସବୁ ସରିଲା, ଖାଲି ବାକି ରହିଲା ଟ୍ରେନ୍କୁ। ଟ୍ରେନ୍ ଆସିଲେ ଆମେ ଯିବୁ। ଏ ଦେଖନ୍ତୁ, ବର୍ତ୍ତମାନ ଅଏଲ୍ ଓ ଟ୍ୟାଙ୍କ ରହିଛି। ବର୍ତ୍ତମାନ ଗାଡ଼ି ରାସ୍ତା ପୁରା ବ୍ଲକ୍ କରି ରଖିଛି। ତ ରହିଲୁ ଫ୍ରେଣ୍ଡସ୍, ଟ୍ରେନ୍ ଆସିଲେ ଆପଣଙ୍କ ସହିତ ଦେଖା ହେଉଛି ଆଉ କଥା ହେବି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପୁରୀ ପହଞ୍ଚିଗଲୁ ଆମେ। ଆଉ ଶ୍ରୁତି ଦେଖନ୍ତୁ, ଖରାକୁ ଉପା ପ୍ରବଳ ଖରା ଦେଖୁଛନ୍ତି, ମୋ ଫେସ୍ରୁ ଜଣାପଡ଼ୁଥିବ। ଆଉ କ'ଣ କହିବ?
ଆଉ ରାସ୍ତା ସାରା କିଛି କରିନୁ।
ରାସ୍ତା ସାରା କିଛି କରିହେଲାନି।
ଗହଳି।
ଗହଳି ପ୍ରବଳ, ଗାଡ଼ି ପୁରା ରସ୍। ତ ଆମେ ଯାଉଛୁ ଘରକୁ। ଘରକୁ ଗଲେ ପହଞ୍ଚିଲେ ଆପଣଙ୍କ ସାଙ୍ଗେ କଥା ହେଉଛି। ରହିଲି ଫ୍ରେଣ୍ଡସ୍।